ଓଡ଼ିଶା ସରକାର ଆଜି ଓଡ଼ିଶା ଜନ ବିଶ୍ୱାସ ଅଧ୍ୟାଦେଶ 2025କୁ ଅନୁମୋଦନ ଘୋଷଣା କରିଛନ୍ତି। ଏହି ଅଧ୍ୟାଦେଶ ଦ୍ୱାରା जो ଛୋଟ ଛୋଟ ଅପରାଧ ଯେଉଁଥିପାଇଁ ଇମ୍ପ୍ରିଜନମେଣ୍ଟ କରାଯାଉଥିଲା, ସେଇଟା ଅପରାଧ ମୁକ୍ତ କରିକି ପେନାଲ୍ଟି ରଖାଯାଇଛି। କେତେଟା ଅପରାଧ ପାଇଁ ଯେଉଁଠି ଫାଇନ୍ ଥିଲା, ଫାଇନ୍ର ପ୍ରାବଧାନ ଥିଲା, ସେଠି ଆର୍ଥିକ ଦଣ୍ଡବିଧାନ କିମ୍ବା ପେନାଲ୍ଟି ଲାଗୁ କରାଯାଇଛି ଏବଂ ଅନାବଶ୍ୟକ ଅନୁପାଳନର ବୋଝ ଦୂର କରିବା ପାଇଁ ପ୍ରସ୍ତାବ ସବୁ ରଖାଯାଇଥିଲା। ଏଇଟା ଭାରତ ସରକାରରେ ବି ତାଙ୍କ ଭାରତ ସରକାର ଜନବିଶ୍ୱାସ ସଂଶୋଧନ ବ୍ୟବସ୍ଥା ଆଇନ 2023ରେ ପ୍ରଣୟନ ହେଇଛି ଆଉ ସେଇ ଅନୁସାର ଓଡ଼ିଶା ରାଜ୍ୟରେ ବି ଏଇଟା କରାଯାଇଛି। ଏଇଟା 9ଟା ବିଭାଗର 16ଟି ରାଜ୍ୟ ଆଇନ ରେ ସଂଶୋଧନର ପ୍ରସ୍ତାବ ରଖାଯାଇଥିଲା। ଆଉ ଆଶା କରାଯାଉଛି କି ଏଇଟା ଯାହା ଆମର ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଉଛି କିମ୍ବା ଆମର ଯେଉଁ ଲକ୍ଷ୍ୟ ରଖିଛୁ ବିକଶିତ ଓଡ଼ିଶାର, ସେଇଟା ଆର୍ଥିକ ବୃଦ୍ଧିକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ସାହାଯ୍ୟ କରିବ ଆଉ ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ହାସିଲ ଦିଗରେ ସହାୟକ ହେବ। ଏଇଟା ଯେହେତୁ ଏବେ ବିଧାନସଭାର ସେସନ ଚାଲୁ ନାହିଁ ଆଉ ଏଇଟା ଗୋଟେ ଅର୍ଡିନାନ୍ସ ଭାବରେ, ଅଧ୍ୟାଦେଶ ଭାବରେ ସେଥିପାଇଁ ପ୍ରଣୟନ କରାଯିବ। ଦ୍ୱିତୀୟ ପ୍ରସ୍ତାବ ଥିଲା ଏଇଟା ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ବିଭାଗର। ତାଙ୍କ ଗୋଟେ ପ୍ରସ୍ତାବ जो ଗତ କ୍ୟାବିନେଟ୍ ହେଇଥିଲା, 29 ତାରିଖକୁ ଗତ କ୍ୟାବିନେଟ୍ ହେଇଥିଲା, ସେଠି ଦୁଇଟି ପ୍ରସ୍ତାବ, ଓଡ଼ିଶା ଦୁକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ସଂଶୋଧନ ଅଧ୍ୟାଦେଶ ଏବଂ କାରଖାନା ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2025, ଏ जो ପ୍ରସ୍ତାବ ଥିଲା, ଦୁଇଟା ପ୍ରସ୍ତାବ ଥିଲା, ସେଟା ଗତ କ୍ୟାବିନେଟ୍ରେ ମଞ୍ଜୁରୀ ପାଇଥିଲା। ଏଇଟା ଯେହେତୁ ରାଜ୍ୟ ବିଧାନସଭାର ଅଧିବେଶନ ନଥିବାରୁ ଭାରତୀୟ ସମ୍ବିଧାନର ଧାରା 2013 ଅନୁଯାୟୀ ଏକ ଅଧ୍ୟାଦେଶ ପ୍ରଣୟନ ପାଇଁ ଗୋଟେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତ ଏଇଟା ଗୋଟେ ଅର୍ଡିନାନ୍ସ ଭାବରେ ବାହାରିବ। ଆଉ ଗୋଟେ ପ୍ରସ୍ତାବ ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ବିଭାଗରୁ ଆସିଥିଲା। ଏଇଟା ହେଉଛି ତାଙ୍କ ଗୋଟେ ସଂଶୋଧନ ଆଣିଛନ୍ତି। ତାଙ୍କ ଗୋଟେ ଆଇନ ଅଛି ଯାହାର ସଂଶୋଧନ ସେମାନେ ଆଣିଥିଲେ, ସେଟା ହେଉଛି ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ପରୀକ୍ଷାଗାର ଟେକ୍ନିସିଆନ ସେବା, ତାଙ୍କ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀ ନିୟମ। ଏଇଟା 2025କୁ କ୍ୟାବିନେଟକୁ ସେମାନେ ଆଣିଥିଲେ, ମନ୍ତ୍ରିମଣ୍ଡଳକୁ ଆଣିଥିଲେ ଆଉ ସେଇଟା ବି ଅନୁମୋଦନ କରାଯାଇଛି। ଏଇଟା ତାଙ୍କ ଯେଉଁ ମାନଙ୍କୁ ନିଯୁକ୍ତି ଦିଆହବ, ସେମାନଙ୍କ ନିଯୁକ୍ତି, ପଦୋନ୍ନତି ଏବଂ ସେବା ସର୍ତ୍ତାବଳୀରେ ସଠିକ ନିୟନ୍ତ୍ରଣ ପାଇଁ ଏକ ନୂତନ କାଡର ନିୟମର ଅନୁମତି କ୍ୟାବିନେଟକୁ ଦିଆହେଲା। ତାପରେ ଆମର ଚାରିଟା ପ୍ରସ୍ତାବ ଆସିଥିଲା ଜଳ ସମ୍ପଦ ବିଭାଗ ଦ୍ୱାରା। ପ୍ରଥମ ହେଇଛି ଗୋଟେ, ପ୍ରଥମ ଯାହା ଥିଲା ଗୋଟେ ଯୋଜନା, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା। ଏଇଟା ଯେଉଁ ରାଜ୍ୟରେ ଥିବା ଜଳସେଚନ ପ୍ରକଳ୍ପ ଗୁଡ଼ିକରେ କେନାଲ ପ୍ରଣାଳୀର ଆବଶ୍ୟକ ଏବଂ ଜଳ ଭଣ୍ଡାରର ଯେଉଁ ମାନେ ସିଲ୍ଟ ଜମିବା ଯୋଗୁଁ ସେଚ ସାମର୍ଥ୍ୟର ପୁରା ବିନିଯୋଗ ଯେହେତୁ ହେଇପାରୁନାହିଁ, ସେଥିପାଇଁ ତାର ଆଧୁନିକରଣ କରିବା ପାଇଁ ଆଉ ସିଲ୍ଟ ବାହାର କରିବା ପାଇଁ ଏ ଯୋଜନାରେ 1437 କୋଟି ଟଙ୍କା ବ୍ୟୟର ଅନୁମତି ଦିଆଗଲା। ଏଇଟା 2025-26ରୁ 2029-30 ପର୍ଯ୍ୟନ୍ତ ଲାଗୁ ହେବ ଆଉ ଆଶା କରାଯାଉଛି 4862 ହେକ୍ଟର ଅତିରିକ୍ତ ସେଚ ଅଞ୍ଚଳ ସୃଷ୍ଟି କରାଯାଇପାରେ। ଆଉ ଗୋଟେ ପ୍ରସ୍ତାବ ଥିଲା, ସେଇଟା ହେଉଛି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆଉ ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆଯାଇଥିଲା। ଏହି ଯୋଜନା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ISS 2.0, ଏଇଟା ବି ଏ ଯୋଜନାକୁ 5 ବର୍ଷ ପାଇଁ ଅନୁମତି ଦିଆହେଇଛି। ଏଇଟା 19,941 କୋଟି ଟଙ୍କାର ଆନୁମାନିକ ମୂଲ୍ୟର ପ୍ରସ୍ତାବ ଆସିଥିଲା, ସେଇଟା କ୍ୟାବିନେଟରେ ଅନୁମୋଦନ ଦିଆହେଲା। ଏଇଟା ବି ଆଶା କରାଯାଉଛି ଏ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରରୁ ବି ଜଳସେଚନର ଅଞ୍ଚଳ ବହୁତ ଆକାରରେ ବଢ଼ିବ।
ଆଉ ଗୋଟେ ପ୍ରସ୍ତାବ जो ଜଳ ସମ୍ପଦ ବିଭାଗରୁ ଆସିଥିଲା, ସେଇଟା ଥିଲା inter state river linking scheme। ଏଇ ଯୋଜନାରେ ଏ 5 ବର୍ଷ ପାଇଁ 2025-26ରୁ 29-30 ପର୍ଯ୍ୟନ୍ତ 1790 କୋଟି ଟଙ୍କାର ଅନୁମାନ୍ୟ ମୂଲ୍ୟର ପ୍ରସ୍ତାବ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛନ୍ତି। ଏଇଟା ଯୋଉ ପ୍ରକଳ୍ପ ଏଠି ନିଆଯିବ, ଛଅଟା ପ୍ରକଳ୍ପ। ଗୋଟେ ହେଉଛି କଟରା ଲିଙ୍କ ପ୍ରୋଜେକ୍ଟ, ଗୋଟେ ବଂଶଧାରା ଋଷିକୁଲିଆ ଲିଙ୍କ ପ୍ରୋଜେକ୍ଟ, ଗୋଟେ ହୀରାଧରବତୀ flood flow channel project, Bahuda Tampara link project, Ong Sutkel project, Telangiri upper Kolab। ଏଇ ଛଅଟା ପ୍ରକଳ୍ପ ଏ ଇଣ୍ଟର ଷ୍ଟେଟ୍ ରିଭର ଲିଙ୍କିଂ ଯୋଜନାରେ ତିଆରି ହେବ। ଏଇଟା ପ୍ରଥମ ଥରେ ଯୋଜନା ଆସିଛି intra state river linking project ପାଇଁ। ଆଉ ଗୋଟେ ପ୍ରସ୍ତାବ ଜଳ ସମ୍ପଦ ବିଭାଗରୁ ଆସିଥିଲା, ସେଇଟା ପ୍ରଭାତୀଗିରି ବୃହତ ଉଠା ଜଳସେଚନ ଯୋଜନା, ଯାହା ଲିଫ୍ଟ ଇରିଗେସନ ସ୍କିମ୍ ଅଛି। ଏଇଠି ଆମର ସମ୍ବଲପୁର ଜିଲ୍ଲାର ହୀରାକୁଦ ଜଳଭଣ୍ଡାର ଆଉ ଭେଡନ ନଦୀରୁ ଜଳ ଉତ୍ତୋଳନ କରି ନିୟନ୍ତ୍ରିତ ଜଳ ଯୋଗାଣ ବ୍ୟବସ୍ଥା ମାଧ୍ୟମରେ ସମ୍ବଲପୁର ଜିଲ୍ଲାରେ 65 ଗ୍ରାମ 8507 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ସହ 15 ବର୍ଷ ପର୍ଯ୍ୟନ୍ତ ପ୍ରକଳ୍ପ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତାବ ଥିଲା। ଏଇଟା ବି ଅନୁମୋଦନ କରାଯାଇଛି। ଆଉ ଏଇଟା ବି ଯାହା ବଡ଼ ଆକାରରେ ଏଇଟା ବି ଜଳସେଚନ ବଡ଼ ଅଞ୍ଚଳରେ ଦିଆଯିବ। ଗୋଟେ ପ୍ରସ୍ତାବ ଆସିଥିଲା, ସେଟା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା। ଏଇଟା ହେଉଛି ଯୋଉ ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ବି ଖରିଫ ବିପଣନ ବର୍ଷ, ଖରିଫ ମାର୍କେଟିଂ ସିଜନ 2025-26 ପାଇଁ ଖାଦ୍ୟ ଓ ଧାନ ସଂଗ୍ରହଣ ନୀତି। ସବୁ ବର୍ଷ ଯୋଉ ଧାନ କିଣାଯାଏ ଚାଷୀମାନଙ୍କ ଦ୍ୱାରା, ନୀତି ପ୍ରସ୍ତୁତ କରାଯାଏ ମନ୍ତ୍ରିମଣ୍ଡଳରେ। ଏଥରେ ବି ସେମିତି କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳରେ ଏହି ନୀତିକୁ ଅନୁମୋଦନ ଦିଆଗଲା। ଏ ବର୍ଷ ପାଇଁ ଅନ୍ତତଃ 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଟା 23-24ରେ ଚାଉଳ 50 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା, 24-25ରେ 62.5 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା। ଏ ବର୍ଷ ପାଇଁ ଯାହା ଟାର୍ଗେଟ ଏବେ ରଖାହେଇଛି, ସେଇଟା ହେଉଛି 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆକାରରେ। ଧାନ ଆକାରରେ ଯଦି ଦେଖିବେ, 93 ଲକ୍ଷ ମେଟ୍ରିକ ଟନ୍। ଏଇଟା ଖରିଫରେ 73 ମେଟ୍ରିକ ଟନ୍ ହେବ, 73 ଲକ୍ଷ ମେଟ୍ରିକ ଟନ୍ ହେବ, ରବିରେ 20 ଲକ୍ଷ ମେଟ୍ରିକ ଟନ୍ର ଟାର୍ଗେଟ ରଖାଯାଇଛି। ଏଇଟା ଏହି ବର୍ଷ ଲାଗୁ ହେବ, ନଭେମ୍ବରରେ ଧାନ କିଣା ଯେମିତି ପ୍ରତିବର୍ଷ ହୁଏ ଆରମ୍ଭ ହେବ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା। ତାଙ୍କ ବିଭିନ୍ନ ଯୋଜନା ଅଛି, ଯେମିତି solid waste management, used water management, urban septage system, ଏ ସବୁକୁ ଗୋଟେ ତାଙ୍କ ବିଭିନ୍ନ ଯୋଜନାରେ ସମନ୍ୱୟ ଆଉ ଏକତ୍ରୀକରଣ କରିକି ଗୋଟେ ସ୍ୱଚ୍ଛ ଓଡ଼ିଶା ନୂତନ ରାଜ୍ୟ ଯୋଜନା କରାଯାଇଛି। ଏହି ଯୋଜନାରେ ଏଇଟା 5 ବର୍ଷ ପାଇଁ ଲାଗୁ ହେବ। ଆଉ ଏଇଟା ଆଶା କରାଯାଉଛି ଏହି ଯୋଜନା ଦ୍ୱାରା ଯେମିତି ଆମେ କହୁଛୁ ଗୋଟେ ସ୍ୱଚ୍ଛ ସହରୀ ଅଞ୍ଚଳ କେ ହେବ, ସେଇଟା ଗୋଟେ ଲକ୍ଷ୍ୟ ଅଛି। ଆଉ 1600 କୋଟି ଟଙ୍କାର ଏଇଟା ପ୍ରାବଧାନ କରାଯାଇଛି। ଗୋଟେ ଅର୍ଥ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ହେଉଛି ଓଡ଼ିଶା ଟିକସ ଏବଂ ହିସାବ ସେବା ନିୟମ 2011, ସେଠି ସଂଶୋଧନ ସେଟା ପ୍ରସ୍ତାବ ସେମାନେ ଆଣିଛନ୍ତି। ଏବେ ଅଛି ଯେଉଁମାନେ ନୂଆ ନିଯୁକ୍ତି ପାଉଛନ୍ତି କିମ୍ବା ପଦୋନ୍ନତି ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଗୋଟେ ଟ୍ରେନିଂ ଥିଲା। ଯେଉଁ ନୂଆ ଜଏନ୍ କରିବେ ତାଙ୍କ ପାଇଁ 12 ମାସ ପାଇଁ, जो ପ୍ରମୋସନ ପାଇବେ ତାଙ୍କ ପାଇଁ 4 ମାସ ପାଇଁ। ଯେହେତୁ ନୂଆ ଟେକ୍ନୋଲୋଜି ଆସିଗଲା, ଡିଜିଟାଲ ଲର୍ଣ୍ଣିଂ ବି ହେଇପାରୁଛି, ଡିଜିଟାଲ ଟ୍ରେନିଂ ବି ହେଇପାରୁଛି, ସେଇଟା ଟିକେ ସେଇଠି ଟିକେ ସଂଶୋଧନ ଆଣି କରିକି ଏବେ ଯୋଉ ମଞ୍ଜୁରୀ ହେଇଛି ମନ୍ତ୍ରିମଣ୍ଡଳରେ, ସେଇଟା ହେଉଛି କି ଯୋଉ ଇଣ୍ଡକ୍ସନ ଆଉ ଇନଷ୍ଟିଟ୍ୟୁସନାଲ ତାଲିମର ଯୋଉ ଅବଧି ଅଛି, ସେଇଟା ରାଜ୍ୟ ସରକାରଙ୍କ ଦ୍ୱାରା ସମୟ ସମୟରେ ନିର୍ଦ୍ଧାରିତ ଅବଧି ପାଇଁ ହେବ। ମାନେ ରାଜ୍ୟ ସରକାର ଚାହିଁଲେ ସେ ଅନୁସାରେ ସେମାନେ କରିପାରିବେ। ଗୋଟେ ଫିକ୍ସ ଯାହା ଅଛି ପ୍ରାବଧାନ ଅଛି, ସେଇଟା ରହିବନି। ଏମିତି ଗୋଟେ ପ୍ରସ୍ତାବ ଲ ଡିପାର୍ଟମେଣ୍ଟ ବିଧି ବିଭାଗରୁ ଆସିଥିଲା। ଏଇଟା ଓଡ଼ିଶା ଜିଲ୍ଲା ଏବଂ ଦେୱାନୀ କୋର୍ଟରେ ବିଚାର ବିଭାଗୀୟ କର୍ମଚାରୀ ସେବା ନିଯୁକ୍ତି, ପଦୋନ୍ନତି ଆଉ ସେବା ସର୍ତ୍ତାବଳୀ ନିୟମ 2008ରେ ସଂଶୋଧନ କରାହେଇଛି। ଏଠି ଯେଉଁମାନେ ଏକ୍ସପିରିଏନ୍ସ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଆଉ ତାଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଏବଂ ପୂର୍ବରୁ ସରକାରୀ ଚାକିରିରୁ ବାଦ ଦିଆଯାଇଥିବା ପ୍ରାର୍ଥୀମାନଙ୍କୁ ସୁଯୋଗ ଦେବା ପାଇଁ ଏଇଟା ସଂଶୋଧନ ଆଇନ ବିଭାଗରୁ ସେମାନେ ପ୍ରସ୍ତାବ ଦେଇଥିଲେ, ସେଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା।
ଏମିତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଗୋଟିଏ ପ୍ରସ୍ତାବ ଥିଲା, ଓଡ଼ିଶା ଜନ୍ମ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ନିୟମ 2025। ଏଇଟା ପ୍ରସ୍ତାବ ଆସିଥିଲା। ଏଇଟା ଭାରତ ସରକାରରେ ଆଗରୁ ଭାରତ ସରକାରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969 ଲାଗୁ ହେଇଥିଲା, ସେ ଅନୁସାରେ ରାଜ୍ୟର ଆଇନ ତିଆରି ହେଇଥିଲା। ଏବେ ଭାରତ ସରକାରର ଯୋଉ ଆଇନ ଅଛି ସେଇଟା 2023ରେ ସଂଶୋଧନ ହେଇଛି। ସେଇ ଅନୁସାରେ ରାଜ୍ୟ ସରକାରର ଯାହା ଆଇନ ଅଛି ସେଠି ବି ସଂଶୋଧନ କରାଗଲା। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଗୋଟେ ସ୍କୁଲ और ଗଣ ଶିକ୍ଷା ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ जो ପିଲାମାନେ ଅଛନ୍ତି ସରକାରୀ ଆଉ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ, ତାଙ୍କୁ ଗୋଟେ ମାଗଣାରେ ଟେକ୍ସଟ ବୁକ୍ ଦିଆଯାଏ। ସେ ଟେକ୍ସଟ ବୁକ୍ ପାଇଁ ପେପର ଏବଂ ଆର୍ଟ ପେପର କିଣିବା ପାଇଁ ଗୋଟେ ଟେଣ୍ଡର ଫାଇନାଲ କରାଯାଇଛି। ଆଉ ଏଇଟା ଯୋଉ ଯେହେତୁ 100 କୋଟି ଟଙ୍କାରୁ ଉପରେ ଅଛି, ଏଇଟା କ୍ୟାବିନେଟକୁ ଆସିଥିଲା ଅନୁମୋଦନ ପାଇଁ ଆସିଥିଲା। और ଏଇଟା ଲାଗତ ହେବ 163 କୋଟି ଟଙ୍କା, ସେଇଟା ବି ଅନୁମୋଦନ ଦିଆଗଲା। ଆଉ ଗୋଟେ ଲାଷ୍ଟରେ ପ୍ରସ୍ତାବ ଥିଲା, ଏଇଟା ଗୋଟେ ଆମର ସଂସଦୀୟ ବ୍ୟାପାର ବିଭାଗରୁ ଅଛି। ଏଇଟା ଯୋଉ ଆମର ସପ୍ତଦଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନ ଯୋଉ ସତ୍ରାବସାନ ହେଲା କି ପ୍ରୋରୋଗ ହେଲା 24/9/2025କୁ, ଏଇଟା ମନ୍ତ୍ରିମଣ୍ଡଳର ଅନୁମୋଦନ ପାଇଁ ରଖାଯାଇଥିଲା ଆଉ ସେଟା ଦିଆଗଲା। ସୋ ଏ ଟୋଟାଲ 15ଟା ପ୍ରସ୍ତାବ ରଖାଯାଇଥିଲା ମନ୍ତ୍ରିମଣ୍ଡଳ ସାମ୍ନାରେ और ସବୁ ପ୍ରସ୍ତାବକୁ ଅନୁମୋଦନ ଦିଆଗଲା।